ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗବନ୍ତ ମାନ। ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ହେଲେ ମାନ। ଦେଶର ରାଜଧାନୀ ଦିଲ୍ଲୀ ପରେ ପଞ୍ଜାବରେ ଆଜିଠୁ ଆରମ୍ଭ ହେଲା ଆମ୍ ଆଦମୀ ପାର୍ଟିର ସରକାର। ଆଜିଠୁ ପଞ୍ଜାବ ରାଜନୀତିରେ ନୂଆ ଅଧ୍ୟାୟ ଭାବେ ଆମ୍ ଆଦମୀ ପାର୍ଟିର ସରକାର ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆପ୍ ନେତା ଭଗବନ୍ତ ମାନ। ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମାନ। ତାଙ୍କ ସହ 16 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶହୀଦ ଭଗତ ସିଂଙ୍କ ଜନ୍ମସ୍ଥାନ ଖଟକର କଲାନରେ ଏକ ଭବ୍ୟ ସମାରୋହରେ ମାନ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଅନ୍ୟ ଦଳୀୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆଜି ଶପଥ ଗ୍ରହଣ ଉତ୍ସବରେ ଭଗବନ୍ତ କହିଛନ୍ତି ଯେ ମୁଁ ଏଠାରେ ଶପଥ ନେବାର କାରଣ ରହିଛି। ଯେଉଁମାନେ ଏହି ରାଷ୍ଟ୍ରକୁ ଆମକୁ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା ଉଚିତ ବୋଲି ସେ କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଭଗବନ୍ତ ମାନ ଶପଥ ନେବା ପରେ ତାଙ୍କ ଭାଷଣରେ କହିଛନ୍ତି ଯେ ସମସ୍ତଙ୍କ ପାଇଁ ଏ ସରକାର ଗୋଟିଏ ଢାଞ୍ଚାରେ କାମ କରିବ। ଏହା ସହ ଚାଷ, ରୋଜଗାର, ବ୍ୟବସାୟ, ବିଦ୍ୟାଳୟ, ଡାକ୍ତରଖାନା ଭଳି ସମସ୍ୟା ଦୂର ହେବ। ସରକାର ଲୋକଙ୍କ ସହ ମିଶି ଏହାର ସମାଧାନ କରିବ। ଯେପରି ବିଦେଶରୁ ଲୋକମାନେ ଦିଲ୍ଲୀକୁ ବିଦ୍ୟାଳୟ ଓ ମହଲା କ୍ଲିନିକ୍ ଦେଖିବା ପାଇଁ ଆସନ୍ତି, ଆମେ ମଧ୍ୟ ପଞ୍ଜାବରେ ସେମିତି ବିଦ୍ୟାଳୟ ଓ ଡାକ୍ତରଖାନା ନିର୍ମାଣ କରିବୁ, ଯେପରି ବିଦେଶର ଲୋକମାନେ ବିଦ୍ୟାଳୟ ଓ ଡାକ୍ତରଖାନା ପରିଦର୍ଶନ କରିବାକୁ ଆସିବେ ବୋଲି ମାନ କହିଛନ୍ତି। ସୂଚନା ଅନୁସାରେ, ଚଳିତ ନିର୍ବାଚନରେ ପଞ୍ଜାବରେ କ୍ଲିନ୍ ସୁଇପ୍ କରିଥିଲା ଆମ୍ ଆଦମୀ ପାର୍ଟି। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ କୌଣସି ରାଜ୍ୟରେ କ୍ଷମତା ହାତେଇଛି ଆପ୍। ପଞ୍ଜାବର ମୋଟ 117 ଆସନରୁ 92ଟି ଆସନରେ ବିଜୟ ଲାଭ କରିଥିଲା ଆମ୍ ଆଦମୀ party. Bureau report, rising Odisha.